ଲଣ୍ଡନ କିଡସ ପ୍ରି ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର କନ୍ଦିଗାଁ ସ୍ଥିତ ଲଣ୍ଡନ କିଡସ ପ୍ରି ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଉପଦେଷ୍ଟା ଦେବରାଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରକାଶ ସାସମଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାମ୍ବାଦିକ ତଥା ସମାଜସେବୀ ଅଶୋକ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କହ୍ନେଇପୁର ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ, ସାମ୍ବାଦିକ ଉପେନ୍ଦ୍ର କୁମାର ନନ୍ଦ ଓ ପ୍ରଶାନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା ଓ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରିନ୍ସିପାଲ ଶାଶ୍ୱତୀ ସ୍ୱାଇଁ, ଶିକ୍ଷୟିତ୍ରୀ ଅସ୍ଫୁହା ସାହୁ, ସହକାରୀ ଶିକ୍ଷୟିତ୍ରୀ ଅମୃତା ପ୍ରୀତମ ପଣ୍ଡା, ପ୍ରୀତିଜିତା ମହାରଣା ଓ ତେଜସ୍ୱିନୀ ବୈଦ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମଞ୍ଚ ସଂଯୋଜନା କରିଥିଲେ ନିରୁପମା ନାୟକ ଓ ତାପସ ସାହାଣୀ। ଛାତ୍ରଛାତ୍ରୀ, ଅଭିଭାବକ ଓ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୋ ନାଁ ହଉଛି ନିରୁପମା ନାୟକ ଆଣ୍ଡ ମୁଁ ଏଇ କହ୍ନେଇପୁର ଅଞ୍ଚଳର ବୋହୂ। ଆଣ୍ଡ ଏଇ ଇନଷ୍ଟିଚ୍ୟୁଟଟା ଆମେ କରିଛୁ ଆମର ଏଇଠିକାର ଛୁଆଙ୍କର ଡେଭଲପମେଣ୍ଟ ପାଇଁ। ଯେହେତୁ ଛୁଆ ଏଇଠି ଇଂଲିଶରେ ବିଲକୁଲ କିଛି ଜାଣିପାରୁନାହାନ୍ତି ଆଣ୍ଡ ହିନ୍ଦୀ ବି କିଛି ଜାଣିପାରୁନାହାନ୍ତି, that's Y ଆମେ ଏଇଠି ଏଇ ସ୍କୁଲଟା ଖୋଲିବା ପାଇଁ ପ୍ଲାନ୍ କଲୁ। ଫାର୍ଷ୍ଟ ଶାଶ୍ୱତୀ ମ୍ୟାମ୍, ଯିଏ ମୋର ପାର୍ଟନର ଅଛନ୍ତି, ସେ ମୋ ସହିତ କଥା ହେଲେ। ଦେନ୍ ଆଫ୍ଟର ତାଙ୍କ ସହିତ କଥା ହେଲା ପରେ ଆମେ ଡିସାଇଡ କଲୁ କି we will open the school here. And ଆମେ ଯୋଉ ସ୍କୁଲଟା ଏବେ ଖୋଲିଛୁ, ସେଇଟା ହଉଛି ଆମର ୟୁକେ କନସେପ୍ଟର ସ୍କୁଲ। ଆଣ୍ଡ ପ୍ରଥମେ ଆମର ମାନେ ପରମିଶନ ମିଳିଥିଲା for play group, LKG and UKG and nursery, but ଏଇ ବର୍ଷଠୁ ଆମକୁ ପରମିଶନ ମିଳିଛି for standard 1 and standard 2। ଏଇଟା ଆମେ ଆଣିଛୁ ଆମର ଫ୍ରାଞ୍ଚାଇଜିଠୁ, ଯୋଉଟା ହଉଛି କି ଲଣ୍ଡନ କିଡସ୍, ଯୋଉଟା କି ଏଇଟା ଆମର ମାନେ ସାଉଥର ଗୋଟେ ଫ୍ରାଞ୍ଚାଇଜି। ସେଇଠୁ ଆମେ ଆଣିକି ଏଇ ସ୍କୁଲଟା ଖୋଲିଛୁ। ଆଣ୍ଡ ଆମେ ଚାହୁଁଛୁ ଯେ ଆମ ପିଲାଙ୍କର କେମିତି ଡେଭଲପମେଣ୍ଟ ହଉ, ଏଇଠିକାର ପିଲାଙ୍କର କେମିତି ଡେଭଲପମେଣ୍ଟ ହଉ। ଯେହେତୁ ଏଇଠିକାର ମାନେ ଯୋଉ ଆଟମୋସ୍ଫିୟର ଅଛି, ସେତେ ଏଜୁକେସନାଲ ବ୍ୟାକଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ ନାହାନ୍ତି ଆଣ୍ଡ ଛୋଟ ଛୋଟ ପିଲାଙ୍କୁ କେହି ବି ଦୂର ଜାଗାକୁ ଛାଡିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆମେ ଏଇ ସ୍କୁଲଟା ପାଖରେ ଖୋଲିଲୁ, ତାକି ସମସ୍ତେ ଏଇଠିକି ଆସିପାରିବେ, ଇଜିଲି କମ୍ୟୁନିକେଟ କରିପାରିବେ ଆଣ୍ଡ ତାଙ୍କର ଯୋଉ ଛୁଆଙ୍କର ଡେଭଲପମେଣ୍ଟ ନିଜ ଆଖିରେ। ଆମେ ଏଇଠି ପିଲାମାନଙ୍କ ପାଇଁ ଗେମ୍ସ ରଖିଛୁ, ଡିଫରେଣ୍ଟ ଟାଇପ ଅଫ ଆକ୍ଟିଭିଟିଜ ରଖିଛୁ, ଯେମିତିକି ଆମର ଯୋଉ ଆକ୍ଟିଭିଟିଜ ଥାଏ ଅନ୍ୟ ବଡ ବଡ ସ୍କୁଲସ ମାନଙ୍କରେ, ଯୋଉଟା ମାନେ activities with the help of different type of balls or games ରେ ଆମେ ତାଙ୍କୁ ପାଠ ପଢେଇବା ଶିଖଉଛୁ। ଆଣ୍ଡ ମଣ୍ଟେସରୀ ମେଥଡରେ ଏଇଠି ଆମର ପାଠ ପଢା ହଉଛି। ମଣ୍ଟେସରୀ ମେଥଡରେ ଆକ୍ଚୁଆଲି ଫର୍ଷ୍ଟ ହଉଛି ଆପଣ ଛୁଆକୁ ରିଟର୍ନ ରେ କିଛି ଲେଖେଇବେନି। First orally they will be strong, then after that they will be strong on the written part. ସେଇ ମେଥଡରେ ଆମେ ପିଲାଙ୍କୁ ପାଠ ପଢଉଛୁ। ଆକ୍ଟିଭିଟିଜ ଆମର ରହିଛି ଡ୍ୟାନ୍ସ, ସଙ୍ଗ ଆଣ୍ଡ ପିଲା ରାଇମ୍ସ ବି କହିପାରିବେ and different type of role play act, ଯୋଉଟା କି ଆଜି ଆମର ଆନୁଆଲ ଫଙ୍କସନରେ ବି ଆପଣମାନେ ଦେଖିପାରିବେ। ଆଣ୍ଡ ଆଉ ଆମେ ଚେଷ୍ଟା ବି କରୁଛୁ ଆଣ୍ଡ ପ୍ୟାରେଣ୍ଟସଙ୍କଠୁ ବି ସଜେସନ ବି ନଉଛୁ, ଯୋଉ ଜିନିଷଟା ଆମେ ଏଇଠି ୟୁଟିଲାଇଜ କଲିଲେ ତାଙ୍କର ପିଲାଙ୍କର ସେ ତାଙ୍କ ଆଡୁ ସାଟିସ୍ଫାଏଡ ହେଇପାରିବେ। ଆଗ୍ରହ ସାର୍ ଏପରି ରହିଛି ଯେ ଆମର ଯୋଉ ସ୍କୁଲ ଛୁଟି ହେଲେ ପିଲା କାନ୍ଦୁଛନ୍ତି, ସ୍କୁଲ କାହିଁ ଛୁଟି ହେଲା, ଆପଣ ମ୍ୟାମ୍ କାହିଁ ସ୍କୁଲ ବନ୍ଦ କରିଛନ୍ତି? ପ୍ୟାରେଣ୍ଟସ ଆମକୁ କଲ୍ କରିକି କହୁଛନ୍ତି କି ମ୍ୟାମ୍, ଆପଣ ଛୁଟି କରିଦେଲେ ସ୍କୁଲ, ଛୁଆ କାନ୍ଦିକି ଆମକୁ ହଇରାଣ କରୁଛନ୍ତି।
ପ୍ରକାଶ ଚନ୍ଦ୍ର ସାସମଲ, ସରପଞ୍ଚ, କହ୍ନେଇପୁର। ଏଇ ସ୍କୁଲ ଲଣ୍ଡନ କିଡ୍ସର ପ୍ରଥମ ବାର୍ଷିକ ଉତ୍ସବ। ତେଣୁ ସେ ଯେତେବେଳେ ଓପେନିଂ କରିଥିଲେ, ସେତେବେଳେ ହିଁ ମତେ ମୁଖ୍ୟ ଅତିଥି ରୂପେ ଗ୍ରହଣ କରିଥିଲେ। ତା ସହିତ ଆଜି ମଧ୍ୟ ତାର ପ୍ରଥମ ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ମତେ ମୁଖ୍ୟ ଅତିଥି ରୂପେ ନିହାତି ଆବଶ୍ୟକ ଥିଲା। ଯେହେତୁ ଆଜିର ଦୁନିଆ ହାଇ ଟେକ୍ନୋଲୋଜି ଚାଲୁଛି, ତେଣୁ ପିଲାମାନଙ୍କୁ ସେଇ ଟେକ୍ନୋଲୋଜି ବିଷୟରେ ପଢିବା ପାଇଁ ଏବଂ ଗ୍ରାଉଣ୍ଡ ଲେଭେଲ ଏମିତି ଶିକ୍ଷା ଦେବା ପାଇଁ ନିହାତି ଭାବେ ଆବଶ୍ୟକ ଥିଲା। ତେଣୁ ଓପେନ ହେଇଛି ଆଉ ସମସ୍ତଙ୍କର ବି ଭଲ ଅଛି।